କୁଲେ ମଜୁରିଆ ନିଅ ବାବା, ମଜୁରିଆ। ମୋ Shankar ବୁଢ଼ା ମଜୁରିଆ ଡାକୁଛି ମା। ଯିଏ ନୀତି ମଜୁରିଆ କାମ କରେ, ସେଇ Shankara ଡାକୁଛି ମା। ଏ ବୁଢ଼ା ବଢ଼ିଆ ବାବା ମାନେ, ଯାର ବିଲ ବାଡ଼ି କୋଠା କାମ ଅଛି, ଏ Shankara ବୁଢ଼ା ଡାକୁନିଆ। ହେ ଭଗବାନ, ସତରେ କଣ ମୋ ପ୍ରତି ଏତେ ନିଷ୍ଠୁର ଠାକୁରେ? କେଉଁ ଜନ୍ମରେ କି ପାପ କରିଥିଲି ଯେ ଏ ଜନ୍ମରେ ମୋ ସଂସାରଟାକୁ ଭାଙ୍ଗିଦେଲା। ମୋ ଝିଅ ସ୍ତ୍ରୀଟାକୁ ଛଡ଼େଇ ନେଲା। ସେତିକିରେ ମନ ବୁଝିଲାନି ଯେ ଏ Shankara ବୁଢ଼ାଟା ଖାଇବାକୁ ପାଉନି। ଆଜକୁ ଅନେକ ଦିନ ବିତିଗଲା, ଏ Shankara ମଜୁରିଆଟା ବୁଢ଼ା ହେଲା ମାନେ କୋ ବାବା ମାନେ କାମ କରେ। ମୋ ସ୍ତ୍ରୀ ଝିଅ ମରିଯାଇ ଆଜକୁ ଅନେକ ଦିନ ବିତିଗଲା ମା, ଏ ଯାଏ ମୁଁ ଶୁଦ୍ଧିକ୍ରିୟା କରିନାହିଁ। ଖାଇବାକୁ ମୁଠାଏ ନ ପାଉଥିବା ମଣିଷଟା ଶୁଦ୍ଧିକ୍ରିୟା କରିବ କେମିତି? କାହିଁକି ମଣିଷ ଜନ୍ମ ଦଉଥିଲା ଠାକୁରେ? କାହିଁକି ମଣିଷ ଜନ୍ମ ଦଉଥିଲା ମତେ? କେବଳ ଏ ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଖିବା ପାଇଁ। ଆଜକୁ 3 ଦିନ ହେଇଗଲା ମା, ପେଟକୁ ମୁଠାଏ ଦାନା ପଡ଼ିନି। ମତେ ଆଉ ଭଲ ପାଉନି ମା। ସତରେ କଣ, ସତରେ କଣ ମୁଁ ଭୋକ ଉପାସରେ ମରିଯିବି? ଅନାହାରରେ ମରିଯିବି ମା।
ଥିଲେ ଖାଇବା ଅଭାବରୁ ମରିଯିବି ମା। ବଞ୍ଚିବାର ଗୋଟାଏ ସାହାରା। ଆଜି ମୁଁ ଏ ଗ୍ରାମରେ ଭିକ୍ଷା ମାଗି। ଭିକ୍ଷା ଏ ମା, ଏ ବାବା ରେ, ଏ ବୁଢ଼ାଟାକୁ ଦୟା କର ମା, ଏ ବୁଢ଼ାଟାକୁ ଦୟା କର। ତା ନହେଲେ ମୁଁ ମରିଯିବି। ଦିଅ ମାଗୋ ଭିକ୍ଷା ମୋଟେ କରତେ ଗୁହାରି। ଭିକ୍ଷା ଦେଇ ସାତ କର, ଭିକ୍ଷା ଦେଇ ସାତ କର ଉଦର ମୋହରି। ଦିଅ ଦିଅ ମାଗୋ ଭିକ୍ଷା ମୋଟେ କରୁଛି ଗୁହାରି। ମାଗୋ, ଭିକ୍ଷା ଦେଇ ପୁଣ୍ୟ ଭିକ୍ଷା ଦେଇ ପୁଣ୍ୟ ହେ ଭଗବାନ, ଏ ଦୁଃଖୀ ମଣିଷର ଦୁଃଖ ଶୁଣିଛ ଠାକୁରେ। ଦିନକ ହଉ ପଛେ କାହିଁକି ଏ ଦୁଃଖୀ ମଣିଷର ଦୁଃଖ ଶୁଣିଛ ତମେ। ଆଉ ଅଳ୍ପ ବାଟ ଗଲେ, ଆଉ ଅଳ୍ପ ବାଟ ଗଲେ ପଡ଼ିବ ମୋ ଝିଅ ସ୍ତ୍ରୀର ଶତ୍ରୁ ଘର ଏ ରାଜଭବନ। ପ୍ରତିଶୋଧ ନେବା ନିମନ୍ତେ ଥରେ ବୁଲି ଆସେ। ସାହୁ Jagannath, ସାହୁ। ଜୟ Jagannath, ଜୟ Jagannath, ଜୟ।